Hello friends, welcome to our channel DHD Simple Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛି ଶାଗୁ ଉପମା, ଯେଉଁଟାକି ବହୁତ ଝଟପଟ ଆଉ ଇଜିଲି ବନିଯାଏ। ଏହାକୁ ଯେକୌଣସି ଓଷା ବ୍ରତ ଉପାସରେ ଆପଣ ଘରେ ବନେଇକି ଖାଇପାରିବେ। ଆଉ ଏଇଟା ବହୁତ ସମୟ ଭୋକ ଲାଗିନଥାଏ ଏଇଟା ଖାଇଲା ମାନେ। ଏଇଟାକୁ ଆପଣ ଘରେ ବନେଇକି ଆରାମସେ ଖାଇବେ ଆଉ ବହୁତ ଟେଷ୍ଟି ଲାଗେ। ଆସନ୍ତୁ, ମୁଁ ଆପଣମାନଙ୍କୁ ପ୍ରିପେୟାର କରି ଦେଖାଉଛି କେମିତି ବନାଯାଏ ଶାଗୁଦାନା ଉପମା। ମୁଁ ଏଠି ନେଇଯାଇଛି 2 କପ୍ ଶାଗୁ, ଯେଉଁଟାକି ମୁଁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ଆଉ ଭିଜିଗଲା ପରେ ତାକୁ ଏଇଭଳିଆ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବେ ଆଉ 2 ଘଣ୍ଟା ଛାଡ଼ିଦେବେ, ସେଥିରେ ଯେମିତି ପୁରା ପାଣି ଗୁଡ଼ିକ ପୁରା ବାହାରିଯିବ। ଦେଖନ୍ତୁ କେଉଁ ଟାଇପ୍ର ମୋ ଶାଗୁ ଦାନା ଗୁଡ଼ିକ ଭିଜି ଯାଇଛି ଆଉ ଗୋଟା ଗୋଟା ବି ହେଇଛି। ପୁରା 7ରୁ 8 ଘଣ୍ଟା ତାକୁ ଭିଜେଇ ନେବେ। ଏଠି ମୁଁ ରୁଚିର ଶାଗୁ ନେଇଛି, ଆପଣ ଚାହିଁଲେ କିଛି ବି ଶାଗୁ ନେଇପାରିବେ। ଟିକେ ବଡ଼ ଦାନା ଶାଗୁ ନେଲେ ଭଲ। ମୋ ପାଖରେ ବଡ଼ ଦାନା ଶାଗୁ ନଥିଲା, ମୁଁ ଏଇଭଳି ଛୋଟ ଛୋଟ ଦାନା ଶାଗୁ ନେଇଯାଇଛି। ଦେଖନ୍ତୁ କିଭଳି ଗୋଟା ଗୋଟା ହେଇଛି। ଆସନ୍ତୁ, ଏଇ ସାବୁ ଉପମା ବନେଇବା ପାଇଁ ଦେଖନ୍ତୁ ମୁଁ କେଉଁ ଇନଗ୍ରିଡ଼ିଏଣ୍ଟ ସବୁ ନେଇଯାଇଛି। ଏଠି ମୁଁ ନେଇଯାଇଛି କିଛି ଛୋଟ ଛୋଟ କଟା ଆଳୁ, କଟା ଗାଜର, ବନ୍ଧାକୋବି, ଟମାଟୋ, କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି, ଆଉ ଛୋଟ ଗୋଟେ ଟିକେ ଲେମ୍ବୁ ଆଉ କିଛି କଞ୍ଚା ବାଦାମ। ଆସନ୍ତୁ, ଏସବୁକୁ ନେଇକି ପ୍ରିପେୟାର କରିବା ସାବୁ ଉପମା। ଏଠି ମୁଁ କଢ଼େଇଟା ଗରମ କରିନେଇଛି ଆଉ ଏଥିରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଆପଣ ଯଦି ପୂଜା ପାଇଁ ବନାଉଥିବେ, ଉପାସରେ ବନେଇ ଖାଇବା ପାଇଁ ଘିଅ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତେଲଟି ଗରମ ହେଇଗଲା ପରେ ଏଥିରେ ପକାଇଦେବା କିଛି କଳା ସୋରିଷ। ସୋରିଷ ଗୁଡ଼ିକ ଫୁଟିଗଲା ପରେ ଏଥିରେ ପକାଇଦେବା କିଛି ଜିରା। ଜିରା ଆଉ ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ପକାଇଦେବି କଞ୍ଚା ବାଦାମ। ଆକୁ କିଛି ଟାଇମ୍ ହାଲକା ଭାଜି ନେବି। ଆଉ ଏବେ ଏଥିରେ ଆଡ଼୍ କରିଦେବା କିଛି ଭୃସଙ୍ଗ ପତ୍ର। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଗ୍ରେଟ୍ କରି ରଖିଥିବା ଅଦା। ଅଦାକୁ ବେଶୀ ସମୟ ଭାଜିବେନି, ହାଲକା ଟିକେ ଭାଜି ନେଲା ପରେ ଏଥିରେ ଆଡ଼୍ କରିଦେବି ଆଳୁ ଆଉ ଗାଜର। ଏବେ ଏଥିରେ ଆଡ଼୍ କରିନେବା ଲୁଣ ଆଉ ହଳଦୀ, ଆଉ ତାକୁ କିଛି ସମୟ ଭାଜିଲା ପରେ ଏଗୁଡ଼ିକୁ କଭର୍ କରିନେବି। କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି। ଏବେ ଆଳୁ ଗାଜର ଟିକେ ସିଝିଲା ପରେ ଏଥିରେ ଦେଇଦେବା ବନ୍ଧାକୋବି। ଆଉ ବନ୍ଧାକୋବିକୁ 2-3 ମିନିଟ୍ ଭାଜିବେ, ଯେମିତି ଏଇଟା ଟିକେ ହାଲକା ସଫ୍ଟ ହେଇଯିବ। ପରିବା ଗୁଡ଼ିକୁ ବେଶୀ ସିଝେଇବେନି, ଅଧା ଅଧା ସିଝିବ, ଟିକେ କ୍ରଞ୍ଚି ରହିବ। ପୁଣି ମୁଁ ବନ୍ଧାକୋବିକୁ କଭର୍ କରିଦେବି। ଦେଖନ୍ତୁ, ଆମ ବନ୍ଧାକୋବି କେତେ ସଫ୍ଟ ହେଇଗଲାଣି, ପରିବା ଗୁଡ଼ିକ ବି ଭଲ ଭାବେ ସିଝିଗଲାଣି। ଏବେ ଏଥିରେ ଆଡ଼୍ କରିନେବା କଟା ଟମାଟୋ। ଆଉ ଟମାଟୋ 1 ମିନିଟ୍ ଭାଜିବେ, ଯେମିତି ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଏଥିରେ ଦେଇଦେବା ଶାଗୁଦାନା। ଶାଗୁଦାନା ପକାଇଲା ପରେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏବେ ମୁଁ ପକାଇଦେବି ଶାଗୁଦାନା ପାଇଁ ଲୁଣ ଆଉ ତାକୁ କଣ୍ଟିନ୍ୟୁଅସଲି ଭାଜିବେ, ଯେମିତି ଏହାର ତଳେ ଲାଗିବନି।
ଏବେ ମୁଁ ଏଥିରେ ଆଡ଼୍ କରିଦେବି କିଛି ଜିରା ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ। ଗୋଲମରିଚର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଏହାକୁ କଭର୍ କରିଦେବେ। କଭର୍ କରିବାର 2-3 ସେକେଣ୍ଡ ପରେ ଏହାକୁ ଖୋଲିକି ଟିକେ ଖେଳେଇ ନେବେ। ଆସନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବହୁତ ଜଲ୍ଦି ବନିଗଲା ଆମର ଶାଗୁ ଉପମା। ଏହାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। Thanks for watching our channel. Jay Jagannath.